ସ୍ୱଚ୍ଛ ଓ ସୁସ୍ଥ ହେବ ଗାଁ। ପୌରପାଳିକା ଭଳି ଘରୁ ଘରୁ ଅଳିଆ ଆବର୍ଜନା ବୋହିନେବ ଅଳିଆ ଉଠା ଗାଡ଼ି। ଗାଁରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। ଏହି ପ୍ରୟାସ ଆରମ୍ଭ କରିଛି ବୋରିଗୁମା ବ୍ଲକ ପ୍ରଶାସନ। ତେବେ ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଉପାନ୍ତ ଗାଁମାନଙ୍କରେ ବିଭିନ୍ନ ସମୟରେ ପରିବେଶ ପ୍ରଦୂଷଣ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପିବା ନଜର ରହିଛି। ପରିବେଶକୁ ସଫା ସୁତୁରା କରିବା ପାଇଁ ବ୍ଲକର କାମତା, କୁମୁଲି ଓ ବୋଡିଗାଁ ପଞ୍ଚାୟତରେ ଏହି ସେବା ଆରମ୍ଭ ହୋଇଛି। ତେବେ ଏହାକୁ ଆରମ୍ଭ କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ବିଧାୟକ ବାହିନୀପତି କହିଛନ୍ତି ଯେ ବଡ଼ ବଡ଼ ସହର ପରି ଉପାନ୍ତ ଅଞ୍ଚଳରେ ଏହି ସେବା ଆରମ୍ଭ ହେବା ଦ୍ୱାରା ଗାଁ ଗହଳି ସ୍ୱଚ୍ଛ ଓ ସୁନ୍ଦର ରହିବ। ଏହା ଯଦି ସଫଳ ରୂପାୟନ ହେବ, ତେବେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏହା ଆରମ୍ଭ କରିବେ ବୋଲି ମଧ୍ୟ କହିଛନ୍ତି ବିଧାୟକ। ତେବେ ତିନି ପଞ୍ଚାୟତର ସ୍ୱୟଂ ସହାୟକ ମହିଳାମାନେ ଏହାକୁ ଚଳାଇବା ଜଣାପଡ଼ିଛି। ଏହି ଗାଡ଼ି ବ୍ୟାଟେରୀ ଚାଳିତ ହୋଇଥିବା ବେଳେ ଏହାକୁ ବିଧାୟକ ପାଣ୍ଠି, ଜିଲ୍ଲା ପରିଷଦ ପାଣ୍ଠିରୁ କ୍ରୟ କରାଯାଇଥିବା ସୂଚନା ଦେଇଛନ୍ତି ବ୍ଲକ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ସେହିପରି ଏହି ଗାଁରେ ସହର ପରି ଅଭିନବ ପ୍ରୟାସ ଆରମ୍ଭ କରିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଲୋକମାନେ। ଏଭଳି ସମସ୍ୟା ଦୂରୀକରଣ ପଦକ୍ଷେପ ବ୍ଲକ ପ୍ରଶାସନ ହାତକୁ ନେଇ ଏକ ଭିନ୍ନ ପ୍ରୟାସ କରିଥିବାରୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଏହି କାର୍ଯ୍ୟକ୍ରମରେ ବୋରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ, ଜିଲ୍ଲା ପରିଷଦ ପିଙ୍କୁ ଶତପଥୀ, କାମତା ସରପଞ୍ଚ ବାସନ୍ତୀ ଜାନି, ମାଳତୀ ଜାନି, କୁମୁଲି ସରପଞ୍ଚ ପାର୍ବତୀ ଜାନି, ସମିତି ସଭ୍ୟ ପଦ୍ମିନୀ ଜାନି, ବୋଡିଙ୍ଗା ସରପଞ୍ଚ କରୁଣା ବଡ଼ନାୟକ, ଗ୍ରାମବାସୀ ଏବଂ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ଜୟପୁରରୁ ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।